Hello friend, this is Abhilash. Welcome to our channel L&S Knowledge Hub. ତ ଆଜି ଆମର ହଉଛି ଡେ 16। ତ ଆଜି କଣ ପଢିବା ନା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ, ବୁଝିହେଲା? ପୂର୍ବ ଚାପ୍ଟର ଆମେ କଣ ପଢିଥିଲେ? ପ୍ରେଜେଣ୍ଟ ଇଣ୍ଡେଫିନାଇଟ ପଢିଥିଲେ, ପୁରା ଡିଟେଲ୍ସ ରେ ପଢା ହେଇଥିଲା। ଆଜି କଣ ପଢିବା? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ। ଯଦି ବି କେହି ପୂର୍ବ ଭିଡିଓ ଦେଖି ନାହ, ପ୍ଲେ ଲିଷ୍ଟରେ ଆଭେଲେବଲ ଅଛି, ପ୍ଲେ ଲିଷ୍ଟକୁ ଯାଇକିରି ଦେଖିଦବ, ବୁଝିହେଲା? ତ ଦେଖ, ଆଜି କଣ ପଢିବା? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ। ତ ଦେଖ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ମାନେ କଣ? ଦେଖ, କଣ୍ଟିନ୍ୟୁଅସ ମାନେ କଣ? ଯୋଉ କାମଟା ଆମର କଣ୍ଟିନ୍ୟୁ ଚାଲିଛି, ବୁଝିହେଲା? ତ ଦେଖ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ମାନେ, ତ ମୁଁ ଗୋଟେ ଏକ୍ସାମ୍ପଲ ଦେଇକିରି ବୁଝେଇବି। ତ ଦେଖ, ବୁଝିହେଲା? ଭଲସେ ଦେଖିବ, ଯେମିତି ଗୋଟେ ଥରକରେ ଡାଉଟ କ୍ଲିୟର ହେଇଯିବ, ବୁଝିହେଲା? ତ ଦେଖ, ଇଏ ହଉଛି କଣ? ରାମ। ରାମ, ଏଠି ଗୋଟେ ପିଲା ଖେଳୁଛନ୍ତି। କଣ? ଗୋଟେ ପିଲା ଖେଳୁଛନ୍ତି ପଡିଆରେ, ବୁଝିହେଲା? କଣ? ପଡିଆରେ, ଏଇଟା ପଡିଆ, ପଡିଆରେ ପିଲା ଖେଳୁଛନ୍ତି। ସେ କଣ କଲା? ସେ ଦେଖିଲା ଆଖି ଆଗରେ, ଯେଉଁ ଜିନିଷଟା ଆମ ଆଖି ଆଗରେ ଚାଲୁଛି, ତ ତା ହଉଛି କଣ? କଣ୍ଟିନ୍ୟୁଅସ। ବା ଆମେ ଯାହା ସହିତ କଥା ହଉଛେ, ତା ଆଖି ଆଗରେ ଯାହା ବି ଚାଲୁଛି, ସେଟା ମାନେ କଣ? କଣ୍ଟିନ୍ୟୁଅସ ସେଟା, ବୁଝିଲା? ତ ଦେଖ, ଆମେ କଣ୍ଟିନ୍ୟୁଅସ ଆମେ କେମିତି ଭଲସେ ପ୍ରିପେୟାର କରିବା, ଭଲସେ ଦେଖ। ତ ଗୋଟିଏ କୋଶ୍ଚିନ୍ ଜାଣିବ, ତ ଯାହା ବି ଆମ ଆଖି ଆଗରେ ଚାଲୁଛି ବା ଆମେ ଯାହା ସହିତ କଥା ହଉଛେ, ତା ଆଖି ଆଗରେ ଯାହା ଚାଲୁଛି, ତା ସବୁ କଣ? କଣ୍ଟିନ୍ୟୁଅସ। କଣ? କଣ୍ଟିନ୍ୟୁଅସ। ତ ଦେଖ, ତ ଦିଟା ଇମ୍ପୋର୍ଟାଣ୍ଟ ଜାଣିଥିବ, ଜଣେ ଇଂଲିଶରେ କୋଶ୍ଚିନ୍ ପଚାରିବ ଆଉ ଜଣେ ଉତ୍ତର ଦବ, ବୁଝିଲା? ତ ଦେଖ, ତ ତୁମେ ଜାଣିଛ ଏଥିରେ ଇମ୍ପୋର୍ଟାଣ୍ଟ କଣ? Is, ଆମ୍, ଆର୍, ବୁଝିଲା? ତ ତୁମେ ମାନେ ଜାଣିଛ, ପୂର୍ବ ଚାପ୍ଟର ବି ପଢା ହେଇଥିଲା କି ଇଜ୍ ଆଉ ଆମ୍, ଆର୍ କୋଉଠି ବ୍ୟବହାର କରିବା, ବୁଝିଲା? ତ ଦେଖ, ତ ତାର ଷ୍ଟ୍ରକ୍ଚର ହେଉଛି ମେନ୍ ଇମ୍ପୋର୍ଟାଣ୍ଟ। କଣ? ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ଯଦି ମନେ ନ ରଖିବ, ତ ଗୋଟେ ହେଲେ ବି ସେଣ୍ଟେନ୍ସ ମାନେ ତିଆରି କରିପାରିବନି, ଠିକ ଅଛି? ତ ସବୁବେଳେ ମନ ଧ୍ୟାନ ଦେଇ ଦେଖୁଥିବ, ଷ୍ଟ୍ରକ୍ଚର ସବୁବେଳେ ମନେ ରଖିଥିବ। କଣ? ଷ୍ଟ୍ରକ୍ଚର ମନେ ରଖିଥିବ। ତ ଦେଖ, ଆମେ ଲେଖିବା ଫାଷ୍ଟରୁ ପଜିଟିଭ, ଠିକ ଅଛି? ପଜିଟିଭରେ କଣ ଆମର ଆସିବ? ଫାଷ୍ଟ ଆସିବ କଣ? ସବଜେକ୍ଟ ଆସିବ, ତାପରେ ଇଜ୍, ଆମ୍, ଆର୍, ବୁଝିଗଲା? ପ୍ଲସ୍ ଭର୍ବର ଫୋର୍ଥ ଫର୍ମ ପ୍ଲସ୍ ଅବଜେକ୍ଟ। ତ ଦେଖ, ଏଇ ଭର୍ବ ଫୋର୍ଥ ଫର୍ମକୁ ଯଦି ତମେ ଜାଣିପାରୁନ, ତ ଦେଖ, ଏମିତି ଲେଖିଦବ, verb first form plus ING, ବୁଝିଲା? ଯଦି ତମେ ଭର୍ବ ଫୋର୍ଥ ଫର୍ମ ଜାଣିପାରୁନ, ଭର୍ବର ଫାର୍ଷ୍ଟ ଫର୍ମ ପ୍ଲସ୍ ING, ବୁଝିଲା? ତ ଦେଖ, ତ ଏବେ ଆମେ ଗୋଟେ ଏକ୍ଜାମ୍ପଲ ନବା। ତ ମୁଁ କହିବି କି ରାମ ଭାତ ଖାଉଛି। କଣ? ରାମ ଭାତ ଖାଉଛି। ଏଠି ସବଜେକ୍ଟ କିଏ? କାହା ବିଷୟରେ କଥା ହଉଛେ? ରାମ। ତ ଏଠି ତାପରେ କଣ ଆସିବ? ରାମ ତ ଥାର୍ଡ ପର୍ସନ ସିଙ୍ଗୁଲାର, ତ ଆସିବ କଣ? ଇଜ ଆସିବ। ରାମ is eating. ତ ଦେଖ, ମୁଁ କଣ କହିଥିଲି? ତ ଦେଖ, ଏଠି କଣ କହିଥିଲି? ଭର୍ବର ଫାର୍ଷ୍ଟ ଫର୍ମ ପ୍ଲସ ING, ବୁଝିଲା? ଇଏ କଣ? ଭର୍ବର ଫାର୍ଷ୍ଟ ଫର୍ମ, ତାକୁ ING plus କରିଦବ, କଣ ହେଇଯିବ? ଇଟିଂ, ବୁଝିଲା? କଣ ହେଇଯିବ? ଇଟିଂ, ବୁଝିଲା? Ram is eating rice, ବୁଝିଲା? ତ ମୁଁ କହିବି କି ପୂଜା କ୍ରିକେଟ ଖେଳୁଛି। ତ କଣ ହବ? ତ ଦେଖ, ସବଜେକ୍ଟ କିଏ? ପୂଜା ଇଜ କଣ କରୁଛି? ଖେଳୁଛି। ପୂଜା is playing, କଣ ଖେଳୁଛି ନା କ୍ରିକେଟ ଖେଳୁଛି, ବୁଝିଲା? ତ ଦେଖିଲ, ପଜିଟିଭ ଆମେ କେମିତି ଆନ୍ସର ଦବା। ତ ଆଉ ଗୋଟେ ଏକ୍ଜାମ୍ପଲ ଦେଇଦେବି ଭଲସେ। ମୁଁ କହିବି କି ସେମାନେ, ତ ଦେଖ, ଲେଖିଦଉଛି, ସେମାନେ କ୍ରିକେଟ ଖେଳୁଛନ୍ତି, ବୁଝିଲା? ତ ତାପରେ ଦେଖ କଣ ଲେଖିବା? ଦେ। ଦେ ପାଖରେ କଣ ଲାଗିବ? ଦେ ସବୁବେଳେ ପ୍ଲୁରାଲ ନା ନାହିଁ?
ଯେତେବେଳେ ପ୍ଲୁରାଲ ଆସିବ ତ ସେତେବେଳେ ଆର୍ ଲାଗିବ। କଣ ଲାଗିବ? ଆର୍ ଲାଗିବ। They are playing cricket. ବୁଝିଲା? They are playing cricket. ତ ଏବେ ଆମେ ନେଗେଟିଭ ଦେଖିବା। ନେଗେଟିଭ ଆମେ କେମିତି କ୍ୱେଶ୍ଚିନ୍ ତିଆରି କରିବା? ତ ଦେଖ, ପୁରା ଇଜି ୱେରେ ତମକୁ ପଢାଯାଉଛି। ଯଦି ବି କିଛି ଡାଉଟ ଆସେ, କମେଣ୍ଟ ମାଧ୍ୟମରେ ଜଣାଇବ। ବୁଝିଲା? ତ ଦେଖ, କଣ ନେଗେଟିଭ। ନେଗେଟିଭ ଫାର୍ଷ୍ଟ ଆସିବ କଣ? Subject plus is, am, are। ତାପରେ କଣ ଆସିବ? Not plus ଭର୍ବର fourth form plus object. ବୁଝିଲା? ତ ଦେଖ, ମୁଁ କହିବି କି ମୁଁ କ୍ରିକେଟ ଖେଳୁନାହିଁ। ତ ଦେଖ, କଣ ହବ? ମୁଁ କ୍ରିକେଟ ଖେଳୁନାହିଁ। ତ କଣ ହବ? ଫାର୍ଷ୍ଟ ସବଜେକ୍ଟ କିଏ? I am not playing cricket. ତୁମେ ଏଟା ଭାବି ନବନି ଯେ ଏଟା ହାବିଟ କହୁଛି, କାରଣ ଏଟା ଆଖି ଆଗରେ ଚାଲୁଛି। ତ ଦେଖ, ଗୋଟେ ସାଉଣ୍ଡ, ଲୁ ସାଉଣ୍ଡ ଆସୁଛି, ମୁଁ ଖେଳୁ ନାହିଁ। ବର୍ତ୍ତମାନ କଣ, ଏଇ ଯୋଉ ଜିନିଷଟା ମୋ ଆଖି ଆଗରେ ଚାଲୁଛି କି ନାହିଁ ବୋଲି ମୁଁ କହିଲି। ବୁଝିଲା? ଯୋଉ ଜିନିଷଟା ବି ଆମ ଆଖି ଆଗରେ ଚାଲୁଛି, ସେଟା ହଉଛି କଣ୍ଟିନ୍ୟୁଅସ। ବୁଝିଲା? ତ ଦେଖ, ମୁଁ ଆଉ ଗୋଟେ ଏକ୍ଜାମ୍ପଲ ନେଇଯିବି। ରାମ ଭାତ ଖାଉନାହିଁ। କଣ ହବ? Ram is not eating rice. Ram is not eating rice. ବୁଝିଲା? ତ ଦେଖ, ନେଗେଟିଭ ଜାଣିଲ। ଏବେ ଆମେ କେମିତି ଇଣ୍ଟରଗେଟିଭ କ୍ୱେଶ୍ଚିନ୍ ଜଣଙ୍କୁ ପଚାରିବା, ତ ସେଟା ସେମିତି ଦେଖିବା। ବୁଝିଲା? ତ ଦେଖ, ଭଲସେ ମନ ଦେଇ ଦେଖିବ। କଣ? ଇଣ୍ଟରଗେଟିଭ। ଇଣ୍ଟରଗେଟିଭ, ବୁଝିଲା? ତ ଦେଖ, ଫାର୍ଷ୍ଟ କଣ ଆସିବ? Is, am, are plus subject plus verb ର ଫୋର୍ଥ ଫର୍ମ ପ୍ଲସ୍ ଅବଜେକ୍ଟ। ବୁଝିଲା? ତ ଦେଖ, ମୁଁ କହିବି କି ରାମ ପଡ଼ିଆରେ କ୍ରିକେଟ ଖେଳୁଛି କି? ତ ଦେଖ, ରାମ ପଡ଼ିଆରେ କ୍ରିକେଟ ଖେଳୁଛି କି? ଖେଳୁଛି କି? ତ କଣ ହବ? Is Ram playing? ତ ଦେଖ, ଫାର୍ଷ୍ଟ କଣ ଆସିଲା? ହେଲ୍ପିଂ ଭର୍ବ ଆସିଲା ନା ନାଇଁ? ଇଜ। ତାପରେ କଣ ଆସିଲା? ସବଜେକ୍ଟ। ଇଏ କଣ? ହେଲ୍ପିଂ ଭର୍ବ। ଇଏ ହେଉଛି ସବଜେକ୍ଟ, ଇଏ ହଉଛି ମେନ୍ ଭର୍ବ is. ତାପରେ ପ୍ଲେଇଂ। କୋଉଠି ଖେଳୁଛି ନା ପଡ଼ିଆରେ। Is playing, କଣ ଖେଳୁଛି? Cricket in the ground. ବୁଝିଲା? ଏ କଣ? ଅବଜେକ୍ଟ। ବୁଝିପାରିଲ? Is Ram playing cricket in the ground? ବୁଝିଲା? ତ ଦେଖ, ଇଣ୍ଟରଗେଟିଭରେ କେମିତି କ୍ୱେଶ୍ଚିନ୍ ପଚାରନ୍ତି ଜାଣିଲ। ତ ଆଉ ଗୋଟେ ଇଣ୍ଟରଗେଟିଭରେ ଦୁଇଟି ତିନୋଟି କ୍ୱେଶ୍ଚିନ୍ ନେଇଯିବା, ତ ଡାଉଟ ବି କିଛି ରହିବନି। ବୁଝିଲା? ମୁଁ କହିବି କି ସେ ପାଠ ପଢୁଛି କି? ସେ ପାଠ ପଢୁଛି କି? Is she studying? ମୁଁ ଯଦି କହିବି ସେ ବହି ପଢୁଛି କି, କଣ ହବ? ତ କଣ ହବ? Is she reading? ବୁଝିଲା? ଯଦି କହିବି କି ସେ ବହି ପଢୁଛି କି, Is she reading book? କଣ ହବ? Is she reading book? ବୁଝିଲା? ତ ଦେଖ, ତମେ ଜାଣିଲ ଇଣ୍ଟରଗେଟିଭରେ କେମିତି କ୍ୱେଶ୍ଚିନ୍ ପଚାରନ୍ତି। ତ ଏବେ ଆମେ ଦେଖିବା ନେଗେଟିଭ ଇଣ୍ଟରଗେଟିଭରେ କେମିତି ନାହିଁ ଲଗେଇକି ଆମେ କ୍ୱେଶ୍ଚିନ୍ ପଚାରିବା। ବୁଝିଲା? ତ ଦେଖ, ତ ପୂର୍ବରୁ ବି କହିଥିଲି, ଯେତେବେଳେ ବି ନେଗେଟିଭ ଇଣ୍ଟରଗେଟିଭ ଆସିବ, ସବଜେକ୍ଟ ପାଖରେ not ବସେଇଦବ। କଣ? Not ବସେଇଦବ। ବୁଝିଲା? Is, am, are plus subject plus not plus verb ର ଫୋର୍ଥ ଫର୍ମ ପ୍ଲସ୍ ସବଜେକ୍ଟ। ବୁଝିଲା? ତ ଦେଖ, ମୁଁ କହିବି କି ରାମ କ୍ରିକେଟ ଖେଳୁନି କି? କଣ? ରାମ କ୍ରିକେଟ ଖେଳୁନି କି? Is Ram not playing cricket? Is Ram not playing cricket? ବୁଝିଲା? ଇଏ ହଉଛି ଆମର ହେଲ୍ପିଂ ଭର୍ବ, ଇଏ ହଉଛି ସବଜେକ୍ଟ, ଇଏ ହଉଛି କଣ? ମେନ୍ ଭର୍ବ। ଆଉ ବାକି କଣ ରହିଲା? କଣ ଖେଳୁନି? କ୍ରିକେଟ ହଉଛି ଆମର ଅବଜେକ୍ଟ। ବୁଝିଲା? ତ ଦେଖ, ତ ଆଉ ଗୋଟେ କୋଶ୍ଚିନ୍ ସେମିତି ନେଇଯିବା। ମୁଁ କହିବି କି ସେମାନେ ବହି ପଢୁ ନାହାନ୍ତି କି? ସେମାନେ ବହି ପଢୁନାହାନ୍ତି କି? କଣ? ସେମାନେ ବହି ପଢୁନାହାନ୍ତି କି? Are they not reading book? ବୁଝିଲା? Are they not reading books? ବୁଝିଲା? ତ ତମେ ଜାଣିଲ ନେଗେଟିଭରେ କେମିତି ଆନ୍ସର ଦିଅନ୍ତି ଆଉ ନେଗେଟିଭ ଇଣ୍ଟରଗେଟିଭରେ କେମିତି କୋଶ୍ଚିନ୍ ପଚାରନ୍ତି ନାହିଁ ଲଗେଇକିରି। ତ ଦେଖ, ତ ତୁମକୁ ଗୋଟେ ବଢିଆ ୱେଟେ ବତେଇବି ଆଜି। ତ ଦେଖ, ସବୁଠୁ ପୁରା ସହଜ ଉପାୟ ମୁଁ କହିବି କି ତୁମେ କ୍ରିକେଟ ଖେଳୁଛ କି? ତ ଦେଖ, ଇଣ୍ଟରଗେଟିଭ କୋଶ୍ଚିନ୍, ତୁମେ କ୍ରିକେଟ ଖେଳୁଛ କି? ଦେଖ, ତାପରେ ତାକୁ ଆନ୍ସର ଦବ କୋଉଥିରେ? ପଜିଟିଭରେ ଆନ୍ସର ଦବ। କଣ? ପଜିଟିଭରେ। ନା, ମୁଁ କ୍ରିକେଟ ଖେଳୁନି। ଇଣ୍ଟରଗେଟିଭରେ ପଜିଟିଭ ଦେଇପାରିବ, ନହେଲେ ନେଗେଟିଭରେ ଦେଇପାରିବ। ଦିଟାଙ୍କ ଭିତରେ ତମେ ଯୋଉଥିରେ ବି ଆନ୍ସର ଦେଇପାରିବ। ମୁଁ ପଜିଟିଭରେ ଦେବି। କଣ କହିବି? ହଁ, ମୁଁ କ୍ରିକେଟ ଖେଳୁଛି। ହଁ, ମୁଁ କ୍ରିକେଟ ଖେଳୁଛି। ତ ଦେଖ, ଏଇଟା କଣ ହବ? ତୁମେ କ୍ରିକେଟ ଖେଳୁଛ କି? ହଁ, ମୁଁ କ୍ରିକେଟ ଖେଳୁଛି। ବୁଝିହେଲା? ଆଗ ଫାଷ୍ଟ କଣ କୋଶ୍ଚିନ୍ ପଚାରିଲ, ତାପରେ ଆନ୍ସର ଦେଲ, ତାପରେ ନାହିଁ ଲଗେଇକି କେମିତି କୋଶ୍ଚିନ୍ ପଚାରିବ ଦେଖ। ନେଗେଟିଭରେ, ସରି, ନେଗେଟିଭ ଇଣ୍ଟରଗେଟିଭରେ, ତୁମେ କ୍ରିକେଟ ଖେଳୁନ କି? କଣ? ତୁମେ କ୍ରିକେଟ ଖେଳୁନ କି? ତ ଦେଖ, ତାପରେ ନେଗେଟିଭ ଇଣ୍ଟରଗେଟିଭ ଯେତେବେଳେ କୋଶ୍ଚିନ୍ ପଚାରୁଛେ, ତ କଣ ନେଗେଟିଭରେ ଆନ୍ସର ଦବା? ନା, ମୁଁ କ୍ରିକେଟ ଖେଳୁନି। କଣ? ନା, ମୁଁ କ୍ରିକେଟ ଖେଳୁନାହିଁ ବା ଖେଳୁନି। ବୁଝିଲା? ତ ଦେଖ, ଇଣ୍ଟରଗେଟିଭ ଜଣଙ୍କୁ କୋଶ୍ଚିନ୍ ପଚାରିଲ, ତୁମେ କ୍ରିକେଟ ଖେଳୁଛ କି? କଣ ହବ? Are you playing cricket? ସେ କଣ କହିଲା? ହଁ, ମୁଁ କ୍ରିକେଟ ଖେଳୁଛି। Yes, I am playing cricket. ବୁଝିଲା? ତାପରେ ସେମିତି ନେଗେଟିଭ ଇଣ୍ଟରଗେଟିଭ ସେ ନାହିଁ ଲଗେଇ କୋଶ୍ଚିନ୍ ପଚାରିଲା। କେମିତି ପଚାରିଲା? ତୁମେ କ୍ରିକେଟ ଖେଳୁନ କି? ନାହିଁ ଆସିଲା ନା ନାହିଁ? ସେ କହିଲା, ନେଗେଟିଭରେ ଆନ୍ସର ଦେଲା କି ନା, ମୁଁ କ୍ରିକେଟ ଖେଳୁନାହିଁ। No, I am not playing cricket. ବୁଝିଲା? ତ ଏଭଳି ୱେରେ ତମେ ଯଦି ପ୍ରାକ୍ଟିସ କରିବ, ତ ଦେଖ, ଯେମିତି କହିଲି କି ଇଣ୍ଟରଗେଟିଭରେ କୋଶ୍ଚିନ୍ ପଚାରିବ, ପଜିଟିଭରେ ଆନ୍ସର ଦବ, ଆଉ ନେଗେଟିଭ ଇଣ୍ଟରଗେଟିଭରେ କୋଶ୍ଚିନ୍ ପଚାରିବ ଆଉ ନେଗେଟିଭରେ ତାର ଆନ୍ସର ଦବ। ତ ଏଇଭଳି ୱେରେ ଯଦି ତମେ ପ୍ରାକ୍ଟିସ କରିବ, ତ ଗ୍ୟାରେଣ୍ଟି ଦେଇ କହୁଛି, ଗୋଟେ ମାସ ଭିତରେ ଇଂଲିଶ କହିବ। ବୁଝିଗଲା? ତ ଦେଖ, ତ ତମ ପାଇଁ ଗୋଟେ କୋଶ୍ଚିନ୍। ତ ଦେଖ, ତମ ପାଇଁ ଗୋଟେ ବଢିଆ ସୁନ୍ଦର କୋଶ୍ଚିନ୍, ଠିକ ଅଛି? କହିବି କି ରାମ କଥା ହେଉଛି କି? କଥା ତା ସାଙ୍ଗ ସହିତ। କଣ? ତା ସାଙ୍ଗ ସହିତ। ରାମ କଥା ହେଉଛି କି ତା ସାଙ୍ଗ ସହିତ? ତ କଣ ନର୍ମାଲ ଆମେ ଇଣ୍ଟରଗେଟିଭ କୋଶ୍ଚିନ୍ ପଚାରିଲେ, ଠିକ ଅଛି, ତ ପଜିଟିଭ ତାର ଆନ୍ସର କଣ ହବ? ହଁ, ରାମ କଥା ହେଉଛି। ହଁ, ରାମ କଥା ହେଉଛି। ଠିକ ଅଛି? ତ ଏଇ ଦିଟାର କୋଶ୍ଚିନ୍ ତ ତମେ ଟ୍ରାନ୍ସଲେସନ କରିକିରି କମେଣ୍ଟ ମାଧ୍ୟମରେ ଜଣେଇବ। ଯଦି ବି କିଛି ଡାଉଟ୍ ଆସେ, କମେଣ୍ଟ ମାଧ୍ୟମରେ ଜଣେଇବ, ତ ଆମେ ତମ ସବୁ ଡାଉଟ୍ କ୍ଲିୟର କରିବୁ। ଠିକ ଅଛି? ତ ଆଜି ପାଇଁ ଏତିକି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। Till then, take care and bye bye.